ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଉ ଆଜି ହେଲାଣି ଗୁରୁବାର, ତ ମୁଁ ଏବେ ସକାଳର ରୁଟିନ୍ ଯାହା ଝାଡ଼ୁ ଫାଡ଼ୁ ସବୁ କରିବା ଷ୍ଟାର୍ଟ କରିବି। ବାସନ ଧୋଇଦେଲିଣି, କାଲି ସନ୍ଧ୍ୟାରେ ଆଉ ବାସନ ଧୋଇ ନଥିଲି, ବାସନ ଧୋଇଦେଲିଣି। ଆଉ ଝାଡ଼ୁ ଝୁଡ଼ା କରିସାରିଲା ପରେ ତାପରେ ଗାଧେଇ ଦେବି। ଝାଡ଼ୁ ପୋଛା ସରିଲା ପରେ ଚାଲନ୍ତୁ ଦେଖିବେ ମୋ ସହିତ ଆଜି ମୋର ଡେଲି ରୁଟିନ୍। ଆଉ ଆଜି କ'ଣ ରେସିପି ସେୟାର କରିପାରିବି କି ନାହିଁ କେଜାଣି, ଚାଲନ୍ତୁ ତାହେଲେ ଦେଖିବା। ଆଉ ପୁଅ ଝିଅ ଏଇଠି ବସିଛନ୍ତି ଉଠିକି ସେମାନେ, ତ ଚାଲନ୍ତୁ ଦେଖିବେ ମୋ ସହିତ। ଚାଲନ୍ତୁ ତାହେଲେ ଆଜିର ଡେଲି ରୁଟିନ୍ ମୋର କରିବା। ଦେଖନ୍ତୁ, ମୋର ବେଡ଼୍ ଝାଡ଼ିଦେଲି, ବହୁତ ଦିନ ପରେ ଝାଡ଼ୁଛି, 3-4 ଦିନ ତଥାପି ସେ ବେଡ଼ସିଟ୍ ପଡ଼ିଯାଇଥିବ। ମୋର ବେଡ଼ସିଟ୍ 2 ଦିନରେ ଥରେ ଲେଖାଏଁ ଝାଡ଼େ, କିନ୍ତୁ ମୋତେ ଆଉ ଭଲ ଲାଗୁନଥିଲା କହିକି ସଫା କରୁନଥିଲି। ସେଇଟା ଝାଡ଼ୁ ଝୁଡ଼ାକି ତା ପକାଇଦେବା, ସେଇଟା ଠିକ୍ସେ ପକାଇ ଭିତରକୁ ପଶେଇକିରି ପକାଇଦେଲେ ଭଲ ଲାଗେ। ଆଉ ନୂଆ ବେଡ଼ସିଟ୍ ପକାଇଥିବ ଯେଉଁଦିନ ସଫା ବେଡ଼ସିଟ୍, ସେଦିନ ଭଲ ଲାଗେ ହିଁ। ମୋତେ ତ ଭଲ ଲାଗେ, କାହାକୁ ଭଲ ଲାଗେ କି ନାହିଁ କେଜାଣି, ମୋତେ ଭଲ ଲାଗେ। ଯେଉଁଦିନ ସଫା ବେଡ଼ସିଟ୍ ପକାଇଥିବି ସେଦିନ ମୋତେ ବହୁତ ଖୁସି। ତ ପକାଇଦେଲି ଝାଡ଼ି ଝୁଡ଼ାକି। ତାପରେ ଏବେ ତକିଆ କଭର୍ ଲଗେଇଦେବା। ତକିଆ କଭର୍ ଲଗେଇ ଦେଇକି ରଖିଦେବା। ଆଉ ମୋର ଆଜି କିଛି କାମ ହେଇନଥିଲା, ତ ଏଇଟା ମୁଁ ଦେଖେଇ ଦେଉଛି ମୋର ରୁଟିନରେ। ଏବେ ଝାଡ଼ୁ କରିବା ପାଇଁ ଆସିଗଲି, ଏପଟ ରୁମ୍କୁ ଫାଷ୍ଟ ଆସିଗଲି। ଏପଟ ରୁମ୍ଟା ଝାଡ଼ୁ କରିଦେବା। ଆଉ ଝାଡ଼ୁ କରିଥିଲେ କ'ଣ ହୁଏ କି, ଛୁଆମାନେ ସବୁ ତଳେ ପକାଇ ଦେଇଥାନ୍ତି, ତାଙ୍କୁ ଉଠେଇକି ରଖ, ପୁଣି ଝାଡ଼ୁ କର, ବେଡ଼୍ ସଜାଅ, ସବୁ କହିଲା ବେଳେ ସକାଳେ ମୋତେ ବହୁତ ଗୁଡ଼ିଏ କାମ ପଡ଼ିଯାଏ। ଝାଡ଼ୁ ଝୁଡ଼ା ସାରିଦେବା। ଝାଡ଼ୁ ଝୁଡ଼ା କରିସାରିକି ତାପରେ ଆମେ କ'ଣ କରିବା, ମୋର ନା ଗ୍ୟାସ୍ଟା ବି କାଲି ପୋଛି ନଥିଲି, ଗ୍ୟାସ୍ ଫ୍ୟାସ୍ ପୋଛିଦେବା। ଆଉ ଏପଟ ରୁମ୍ରୁ ସେପଟ ରୁମ୍କୁ ଯାଇକି ଝାଡ଼ୁ କରିକି ଆଣିଲା ବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଯାଏ, ଅଣ୍ଟା ଫଣ୍ଟା ଧରିଦିଏ ପୁରା। ତ ମୋତେ ଠିଆ ଠିଆ ହେଲେ ଟିକେ କିଛି ନାହିଁ, ଆଉ ଏଇ ନଇଁ ନୁଆଁକି କଲାବେଳେ ଜିନିଷ ଉଠେଇ ଉଠାକି ବହୁତ ଥକା ଲାଗିଯାଏ, ବହୁତ ଥକା ଲାଗେ। ତାପରେ ଏବେ ଗ୍ୟାସ୍ ଦେଖନ୍ତୁ ପୋଛିଦେଲି ଆସିକି। ଗ୍ୟାସ୍ଟା ସବୁଦିନ ରାତିରେ ହିଁ ପୋଛି ଦେଇଥାଏ, କିନ୍ତୁ କାଲି ପୋଛି ନାହିଁ ଆଉ, ବୋଲେ ସେ ଜାଲି ଗୁଡ଼ାକ ଧୋଇଦେବି, ଯେଉଁ ସାବୁନରେ ମାଜିଦେବି ଟିକେ, ଆଉ ଏଗୁଡ଼ାକ ନେଇକି ଧୋଇ ପୋଛିକି ପଳେଇ ଆସିବି। ଏବେ ଦେଖନ୍ତୁ ଘର ପୋଛି ଦେଉଛି, ଝାଡ଼ୁ ଝୁଡ଼ା ସରିଗଲା, ଗ୍ୟାସ୍ ପୋଛା ସରିଲା, ଘର ପୋଛି ଦେଉଛି। ଘର ପୋଛିଦେଲା ମାନେ ତାପରେ ଗାଧେଇ ଯିବି। ଗାଧେଇ ଯିବି। ଗାଧେଇଲା ବେଳେ ଆଉ ତ କରିନାହିଁ, ଗାଧେଇ ସାରିଲା ପରେ ତାପରେ ଝିଅ ଏଇଟା ବସିଥିଲା, ବସିକି ସିଏ ତାର ସେ
ଦେଖନ୍ତୁ ଆମ ଘରର ଛୋଟ ଇଞ୍ଜିନିୟରକୁ, ପାଠ ସାଠ କିଛି ନାହିଁ, ସକାଳୁ ବସିକିରି ଖୋଲା ଖୋଲି ଚଲେଇଛି। କ'ଣ କରୁଛୁ ମାମା ଏଟା? କି କାମ? ରିମୋଟ କାର୍ କାମ। ରିମୋଟ କାର୍ କାମ କଲେ କ'ଣ ହେବ? ଭଲ। ଇଏ ଏଇଠି ତାର ଇଞ୍ଜିନିୟର କାମ ଚଲେଇଛି, ମୋର ସିଆଡ଼େ ରୋଷେଇ ବସିଛି। ଦେଖନ୍ତୁ, ଇଆଡ଼େ ପୁଅ ତାର କ୍ଲାସ୍ କରୁଛି, ତାର ଅନଲାଇନ୍ କ୍ଲାସ୍ କରୁଛି। ମୋର ସିଆଡ଼େ ରୋଷେଇ ବସିଛି। କ'ଣ ହେଲା? କ'ଣ ହେଲା କହୁନୁ, କହ। ମୁଁ କାହିଁ କରିବି? ଜବରଦସ୍ତି ତାକୁ ଖୋଲିବାରେ ଚାଲିଛି।
ଆଜି ଆଉ ଗାଧେଇକି ଆସିଲା ପରେ ଆଉ ଭିଡ଼ିଓ କରିପାରିନି। ଏ ଯେ ଖାଇସାରିକି ଉଠିଲେଣି, ଆସିଥିଲେ ଲଞ୍ଚ ଇଏରେ, ଖାଇଦେଲେ ଉଠିଗଲେ। ତାଙ୍କୁ ଖାଇବାକୁ ଦେଇଦେ, ମୁଁ ବି ଟିକେ ଶୋଇ ପଡ଼ିଥିଲି, ଖାଇବାକୁ ଦେଇଦେଲି। କଜଳ କେମିତି ହେଇଯାଇଛି, ଖାଇବାକୁ ଦେଇଦେଲି ଆଉ ଉଠିଗଲି। ପୁଣି ବାହାରି ଯିବେ ଏଇନେ ଅଫିସ୍। କେତେବେଳେ ଆସିବ?
5:30।
5:30ରେ ସେ ଆସିବେ। ହଉ ତାହେଲେ ସନ୍ଧ୍ୟାବେଳେ ସେ ଆସିଲେ ଦେଖା କରିବା ପୁଣି। ଆଉ
ସବୁ କାମ ସରିଗଲା, ଏବେ ମୁହଁ ଧୁଆ ଧୋଇ ହେବି, ଟିକେ ଲଗେଇ ହୁଏ। ଫ୍ରେଶ୍ ହେଇଗଲେ ଭଲ ଲାଗେ। ବହୁତ ଗରମ ହେଉଛି ଯେ ଇଚ୍ଛା ହେଉନି। ଟିକେ ଟିକେ ଫ୍ରେଶ୍ ହେଇଗଲେ ବି ଭଲ ଲାଗେ। ମୋର କ୍ରିମ୍, ପାଉଡ଼ର ଆଉ କାଜଲ ଟିକେ ହେଲେ ମୋର ହେଲା। ସିନ୍ଦୁର ତ ଏମିତି ସମସ୍ତେ ଲଗାନ୍। ଏସବୁ ଟିକେ ଟିକେ ମୁଁ ଲଗେଇ ହୁଏ। ଆଉ ବେଶୀ ଇଏ ବି ନାଇଁ ହେଇପାରେ, ଘରେ ବି ଦରକାର କ'ଣ ବେଶୀ। ଲିପ୍ ବାମ୍ ଟିକେ ଆଉ କାଜଲ ଟିକେ, ସିନ୍ଦୁର ଟିକେ, ପାଉଡ଼ର ଟିକେ, ଫେୟାର ଲଭଲି ଟିକେ, ଏତିକି ହେଲେ ହେଲା। ଆଉ ତ ଆଜି କିଛି ଦେଖେଇ ହେଲା ନାହିଁ, କିଛି ନାହିଁ, ମୁଁ ଆଉ ଦେଖେଇ ପାରିଲି ନାହିଁ ଆଜି। କାଜଲ ଲଗେଇଲେ ଏଟାକୁ ଟିକେ ଘଷି ଘଷି ଦେବାକୁ ପଡ଼େ, କିନ୍ତୁ ଭଲ ଲାଗେ। କାଜଲ ଲଗେଇଲେ ଆଖିର ସାଇଜ୍ଟା ଠିକ୍ ହେଇଯାଏ, ଭଲ ଲାଗେ। ଆଉ କପଡ଼ା ତ ଭାଙ୍ଗି ଦେଇଛି, ଏବେ କପଡ଼ା ଭାଙ୍ଗିକି ରଖିଦେଇଛି। ଆସିଲେ କ'ଣ ଖାଇବେ କ'ଣ ଦେଖାଯିବ। ଆଉ ତାହେଲେ ମୁଁ ପରେ କଥା ହେଉଛି। ରୋଡ଼ରେ ଏବେ ଲାଇଟ୍ ଜଳିଗଲା, ଆମେ ଛାତ ଉପରକୁ ଆସିଛୁ ଟିକେ ବସିଦେବୁ କହିକି। ପାଣି ଚଲା ହେଇଛି, ଟାଙ୍କିରେ ପାଣି ଚଢ଼ୁଛି, ତ ଇଏ ବସିଯାଇଛୁ। ଇଏ ବି ଏବେ ଜଷ୍ଟ ଅଫିସରୁ ଆସିଲେ, ତାଙ୍କୁ କହିଲି ପାଣି ଚଲେଇ ଦିଅ କହିକିରି। ପିଲାମାନେ ତ ଟ୍ୟୁସନ୍ ହେଉଛନ୍। ଆଉ କ'ଣ କରିବି ଖାଇବାକୁ କେଜାଣି, କିଛି କରେନି ହେ। କାଲିର ପୋଡ଼ ପିଠା ଥିଲା, ସବୁ ଖାଇଥିଲେ ଟିକେ ଟିକେ, କିଛି ନାହିଁ। କ୍ଷୀର ପିଇଛନ୍। ତାଙ୍କର ହେଇଗଲା କି ପାଣି ବନ୍ଦ କଲ ଯେ? ପାଣି ଚଢ଼ଉଛନ୍। ପାଗ ଟିକେ ଖରାପ କରିଛି। ରାଉରକେଲା ଆଡ଼େ ବର୍ଷା ଉଠେଇଛି କ'ଣ କହୁଥିଲେ ଜଣେ ଯେ, ମୁଁ କହିଲି ପାଣି ଚଢ଼େଇ ଦେବା। ହେପଟେ ଅନ୍ଧାର ବି କରିଛି ବୋଧେ ନା, ଟିକେ ଇଏ ପାଗ କରିଛି। ପାଣି ଚଢ଼େଇ ଦିଆହେଉଛି। ଆଉ ଆଜି କିଛି ତ କରୁନାହିଁ, ବସିଛୁ ଆସିକି ଛାତରେ। ଆଉ ଛାତରୁ ନଜାରା କେତେ ସୁନ୍ଦର, ପୁରା ବଢ଼ିଆ ଦିଶୁଛି, ତଳକୁ ବି ଦେଖାଯିବ। କେତେବେଳେ ଆସିଲ? 5:30ରେ ଅଫିସରୁ ଆସିବି କହୁଥିଲେ। କେତେବେଳେ ଆସିଲ ତମେ ଅଫିସରୁ? ଇଆଡ଼େ ଦେଖ, କେତେବେଳେ ଆସିଲ ଅଫିସରୁ?
6ଟାରେ।
ତମେ ପରା 5:30ରେ ଆସିବି କହୁଥିଲ।
5:30ରେ ଛୁଟି। ପୁଣି ତମ ବରାଦ କାମ କରିକି ଆସୁ ଆସୁ 6 ବାଜିଲା।
ମୁଁ କ'ଣ କହିଥିଲି? କ'ଣ କହିଥିଲି ମୁଁ?
କ'ଣ କହିଥିଲି ସେଟା ଲିଷ୍ଟ ଦେଖିଲେ ଯାଇ ପୁଣି।
ମୁଁ ୟାଙ୍କୁ କହିଥିଲି ଟିକେ ଇଏ ଆଣବ କହିକିରି, ମୁଢ଼ି ସରିଯାଇଥିଲା। ମୁଢ଼ି, ବାଦାମ, ଚୁଡ଼ା ସିଏ ଆଣିଛନ୍। ମୁଇଁ କହିଦେଉଛି, ଚୁଡ଼ା ଆଉ କ'ଣ ଆଣିଛ?
ମୁଢ଼ି।
ମୁଢ଼ି, ବାଦାମ, ଚୁଡ଼ା କହିଲି। ଆଉ କ'ଣ ଆଣିଛନ୍ ମୋର ମନେ ନାହିଁ ପଡ଼ୁ।
ସାବୁନ।
ସାବୁନ ଆଣିଛନ୍।
ଲେମ୍ବୁ।
ଲେମ୍ବୁ ଆଣିଛନ୍, କଦଳୀ ଆଣିଛନ୍ ବହୁତ ଗୁଡ଼ିଏ ଜିନିଷ।
ଚୁନା।
ଚୁନ, ଚାଉଳ ପେସେଇବାକୁ ଦିଆହେଇଥିଲା, ଗୁଣ୍ଡ କରିବାକୁ, ଚାଉଳ ଗୁଣ୍ଡ କେତେବେଳେ କ'ଣ ପିଠଉ ଭଜା ଭୁଜି କରିବା କହିକିରି ଦେଇଥିଲି। କାଲି ଇଏ ଦେଇଥିଲେ, କାଲି ପରଦିନ ଦେଇଥିଲେ, ତ ଆଣିନଥିଲେ ଆଉ କାଲି ହେଲା, ଆଜି ନେଇକିରି ଆସିଲେ। ଏବେ ଆଣିକିରି ଆସିଲେ ଯେମିତି ଛାତ ଉପରକୁ ପଳେଇ ଆସୁଛୁ। ପାଣି ପିଇଲେ ଟିକେ, ଛାତ ଉପରକୁ ପଳେଇ ଆସୁଛୁ। ପାଣି ଓଭରଫ୍ଲୋ ହେଲେ ଘରକୁ ଯିବୁ। ଆଉ ସନ୍ଧ୍ୟାରେ କ'ଣ କରିବି ଯଦି ଦେଖେଇବି, ନହେଲେ ଆଜି ଏଣ୍ଡ କରିଦେବା ଆଉ ଟିକେ ପରେ। ଆଉ ତାହେଲେ ଭଲ ଲାଗୁନି ମୋତେ କହିକି ଆଉ ମୁଁ କରିପାରୁନି କିଛି, ଯାହା ଯେତେବେଳେ ହେଲା କରିଦେଉଛି। ହଉ, ମୁଁ ଆଜି ଆଉ କିଛି ଦେଇପାରିନି ରେସିପି, ଆଉ ଭଲ ତ ଲାଗୁନଥିଲା। ଏବେ ସନ୍ଧ୍ୟାବେଳେ ଟିକେ କ'ଣ ଦେବି କହିଲା ବେଳକୁ କରେଣ୍ଟ ପଳେଇଥିଲା, ତ ଆଉ କରିପାରିନି। ସେମିତି ସାଦା ସାଦା ହିଁ ଖାଇ ଦେଇଛୁ। ଆଉ ପରେ ଦେବି। ଆଜି ଯାହା ଟିକେ ଟିକେ ଦେଇଛି ସବୁ ଦେଖିଦେବେ। ଏଇଟା ମୋ ଝିଅ, ଏତିକିରେ ତାହେଲେ ଆଜି ରଖିଦେବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରି ସେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ କରିସାରିଲାଣି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ହଉ, ତାହେଲେ ରହୁଛି ଆଜି ପାଇଁ। Bye bye, good night.
Bye bye, good night.
ନମସ୍କାର।
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ବହୁତଟେ ସେୟାର କରିଦେବେ, ବହୁତ ଜଣଙ୍କୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ବହୁତ ଜଣଙ୍କୁ ସେୟାର କରିଦେବେ।
ନମସ୍କାର।
ହୁଁ।